ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ ଚପ୍, ଆମ ଓଡ଼ିଆମାନଙ୍କର ପ୍ରିୟ ଆଳୁ ଚପ୍। ତ ପୁରା ମାର୍କେଟ ଷ୍ଟାଇଲର ଆମେ ଆଜି ଘରେ ବନେଇବା। ମାର୍କେଟ ଷ୍ଟାଇଲର ସ୍ୱାଦ ଏବେ ଆମ ଘରେ ବନିବ, ପୁରା ଘରେ ଥିବା କିଛି ମସଲାରେ। ତ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଳୁ ଚପ୍ର ରେସିପି ଆପଣମାନେ ଘରେ ବନାନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଆଳୁ ଚପ୍ର ରେସିପି ପାଇଁକା ଆମର ଏଇସବୁ ସାମଗ୍ରୀ ଦରକାର। ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରିକି ନେଇଯିବା, ଆଉ କିଛି କଞ୍ଚା ଲଙ୍କା, କିଛି ଭୃସୁଙ୍ଗା ପତ୍ର ଆଉ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ନେଇଯିବା। ଆଉ ଦେଖନ୍ତୁ, ଏଇ ବଡ଼ ଚାମଚରେ ମୁଁ ଏଠି 5ରୁ 6 ଚାମଚ ବେସନ ନେଇଯାଇଛି। ଆଉ ଏଇଠି କିଛି ଚିନାବାଦାମ ନେଇଯାଇଛି, ଏଇଟା କଞ୍ଚା ଚିନାବାଦାମ ଅଛି। ଆଉ ଏଇଠି କିଛି ଆଳୁକୁ, ତିନୋଟି ଆଳୁକୁ ମୁଁ ପ୍ରଥମରୁ ସିଝେଇକି ଭଲ ଭାବେ ଥଣ୍ଡା କରିକି ଏଠି ଚୋପା ଛଡ଼େଇକି ରଖିଛି। ଆଉ ଏଠି କିଛି ପାଣିକୁ ନେଇଯାଇଛି। ତ ପ୍ରଥମେ ଆମେ ବେସନର ବ୍ୟାଟର ବନେଇ ନେବା। ତ ବେସନରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ ଜୁଆଣି, ଯେକୌଣସି ଆପଣ ଛଣାଛଣି ଜିନିଷ ବନାନ୍ତୁ ନା କାହିଁକି, ଜୁଆଣି ଟିକେ ଦିଅନ୍ତୁ, ତା ଫ୍ଲେଭରଟା ବହୁତ ହି ଭଲ ଲାଗେ ଆଉ ପେଟ ପାଇଁ ବି ବହୁତ ଭଲ ଥାଏ। ତ ଜୁଆଣିକୁ ମୁଁ ହାତରେ ଟିକେ କ୍ରସ୍ କରିକି ଏଇଠି ମୁଁ ଦେଇଦେଇଛି। ଆଉ ଏବେ ଆକୁ ଆମେ ଟିକେ ଶୁଖିଲା ଏମିତି ଟିକେ ମିଶାଇ ନେବା। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ବ୍ୟାଟର ବନେଇଦେବା ବେସନର। ତ ଗୋଟେ ସ୍ମୁଥ୍ ବ୍ୟାଟରଟେ ବନେଇବା। ତ ଆପଣମାନେ ଚାହିଁଲେ ବେସନରେ ଅଳ୍ପ କିଛି ଚୁନାକୁ ବି ଦେଇପାରିବେ, ଚାଉଳ ଚୁନାକୁ, ମାନେ 5 ଚାମଚ ବେସନରେ ଗୋଟେ ଚାମଚ ଚାଉଳ ଚୁନାକୁ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କେବଳ କିନ୍ତୁ ବେସନରେ ବନେଇଛି। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ଟିକେ ମୋତେ ପତଳା ଭଳିଆ ଲାଗୁଛି। ତ କିଛି ଟେନସନ୍ ନାହିଁ, ଆମେ ୟାକୁ ଘୋଡ଼େଇ ନେବା। ତ ଯଦି ଦରକାର ପଡ଼ିଲା, ତାହେଲେ ମୁଁ ପରେ ଆଉ କିଛି ବେସନ ଦେଇକି ୟାକୁ ମିଶାଇ ନେବି। ତ ୟାକୁ ଆମେ ଘୋଡ଼େଇକି କିଛି ଟାଇମ୍ ଏମିତି ରେଷ୍ଟ କରିକି ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ଆଳୁ ମସଲା ବନେଇ ନେବା। ତ ଏଇଠି ଦେଖନ୍ତୁ, ଏଇଠି ଆଳୁକୁ ଏମିତି ମୁଁ ଟିକେ ହାତରେ ଏମିତି ଟିକେ ଖଣ୍ଡ ଖଣ୍ଡ ଟାଇପ୍ର ଟିକେ ଚକଟି ନେଉଛି। ଆକୁ ବେଶୀ ଚିକଣ କରି ଚକଟିବାନି, ନହେଲେ ଆଳୁ ଚପ୍ର ଟେଷ୍ଟଟା ଏତେ ଭଲ ଲାଗିବନି। ବାସ୍, ଆଳୁଟା ଟିକେ ଦରଦର ଖଣ୍ଡ କରିକି ଏଇଠି ଦେଖନ୍ତୁ, ଆଉ ଠିକ୍ ଏମିତି ହିଁ ଆପଣମାନେ ଭିଡ଼ିଓରେ ଯେମିତି ଦେଖିପାରୁଛନ୍ତି, ତ ଏମିତି ହିଁ ଆଳୁକୁ ନେବେ। ବେଶୀ ଚିକଣ କରିବେନି, ଟିକେ ଖଣ୍ଡ ଖଣ୍ଡ ରହିଲେ ଆଳୁ ଚପ୍ଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆମେ ଆଳୁ ମସଲା ବନେଇବା। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ଦେଇଦେଇଛି, ରିଫାଇନ୍ ତେଲ। ତ ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ବାଦାମକୁ ଦେଇଦେଇଛି। ତ ଏଇଟା କଞ୍ଚା ବାଦାମ ଅଛି, ସେଥିଲାଗି ମୁଁ ପ୍ରଥମେ ଏମିତି ଭାଜି ନେଇଛି। ଆପଣମାନେ ଚାହିଁଲେ ଏମିତି ଭଜା ବାଦାମ ବି ନେଇପାରିବେ। ତ ପ୍ରଥମେ ମୁଁ ଆକୁ ଦେଖନ୍ତୁ ଭାଜି ଦେଇଛି। ବାଦାମ ଗୁଡ଼ା ବଢ଼ିଆ ସେ ଆମର ଫାଟିଗଲାଣି, ବଢ଼ିଆ ସ୍ମେଲ୍ ବି ଆସିଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ତ ଆକୁ ଆଉ ବେଶୀ ପୋଡ଼ିବାନି। ତ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ଆଉ କିଛି ତେଲକୁ ମୁଁ ଦେଇଦେଇଛି। କଡ଼େଇରେ ଟିକେ ତେଲ ଥିଲା, ଆଉ ଅଳ୍ପ କିଛି ତେଲ ଦେଇଦେଇଛି। ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଭଲସେ ରୋଷ୍ଟ ହେଲା ପରେ ଆମେ ଦେଇଦେବା ପିଆଜ। ପିଆଜକୁ ଏଇଠି ଦେଖନ୍ତୁ, ମୁଁ କିଛି ସେକେଣ୍ଡ ଏମିତି ଭାଜି ନେଇଛି। ତ ପିଆଜକୁ କିଛି ସେକେଣ୍ଡ ଭାଜିବା ପରେ ଏଇଠି ମୁଁ ଦେଇଦେଇଛି କଞ୍ଚା ଲଙ୍କା। ତ ଏଇଟା ଟିକେ ରାଗ କଞ୍ଚା ଲଙ୍କା ଅଛି, ମାନେ ଏଇଟା ପାଚି ଯାଇଛି କଞ୍ଚା ଲଙ୍କାଟା। ତ ଆପଣମାନେ ଭାବୁଥିବେ କଞ୍ଚା ଲଙ୍କା କିନ୍ତୁ କେମିତି ରେଡ଼୍ ଦେଖାଯାଉଛି, କିନ୍ତୁ ଏ କଞ୍ଚା ଲଙ୍କାଟା ପାଚି ଯାଇଛି। ତ ଏଇଠି ଦେଖନ୍ତୁ, କିଛି ଦେଇଦେବା ଭୃସୁଙ୍ଗା ପତ୍ର, ପୁରା ବଢ଼ିଆ ବାସ୍ନା ପାଇଁକା ଆମ ଆଳୁ ମସଲାରେ। ତ ଭୃସୁଙ୍ଗା ପତ୍ର ଦେଇକି କିଛି ଟାଇମ୍ ଏମିତି ମିଶାଇ ନେଇଛି। ତ ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ତ ୟାକୁ ଆମେ ପିଆଜ ସହିତ ଭଲସେ ଭାଜି ନେବା, ମାନେ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏଇଠି ଟିକେ ମାନେ ସେ ଅଦା ରସୁଣ ପେଷ୍ଟଟା ଟିକେ କଢ଼େଇରେ ଏମିତି ଲାଗିଯାଉଛି, ସେଥିଲାଗି ବାସ୍ ମୁଁ ଏଠି ଗୋଟେ ଚାମଚ ଭଳିଆ ପାଣି ଦେଇଛି, ଗୋଟେ ଛୋଟ ଚାମଚ ଭଳିଆ ଏଠି ମୁଁ ପାଣି ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଆକୁ ଆମେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇଗଲାଣି ଆମର, ପୁରା ବଢ଼ିଆ ସେ ଏଇଟା ଭାଜି ହେଇଗଲାଣି, ମାନେ ତା କଞ୍ଚା ସ୍ମେଲ୍ ପଳେଇଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ଏଠି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ମୁଁ ଧନିଆ ପାଉଡ଼ରକୁ ଦେଇଦେଇଛି। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ତ ଆପଣମାନେ ଯଦି ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ନେଉଛନ୍ତି, ତ ଏଇ ମସଲାକୁ ବି ଅଧିକ ଦିଅନ୍ତୁ। ତ ଏଇଠି ଅଳ୍ପ କିଛି ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇ ଗୁଣ୍ଡ ମସଲା ଯେମିତି କଡ଼େଇରେ ନ ଲାଗିବ, ମାନେ ପୋଡ଼ି ନ ଯିବା ପାଇଁକା ମୁଁ ବାସ୍ ଗୋଟେ 2 ଚାମଚ ଦେଇଦେଇଛି ପାଣି। ଟିକେ ପାଣି ଦେଇକି ଆମେ ୟାକୁ ଭଲସେ ମିଶାଇ ନେବା ଆଉ ଟିକେ ଏମିତି କଷି ନେବା ମସଲାକୁ। ତ ମୁଁ ଗୋଟେ ମିନିଟ୍ ପାଖାପାଖି ଗୁଣ୍ଡ ମସଲାକୁ କଷି ସାରିବା ପରେ ମୁଁ ଏଠି ଆଳୁକୁ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଆଳୁକୁ ଟିକେ କଷି ନେବା। ବାସ୍, ମୁଁ ଏଠି ଗୋଟେ ମିନିଟ୍ ଭଳିଆ ଆଳୁକୁ ବାସ୍ ମିଶାଇ ନେଇଛି ମସଲାରେ। ତାପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାପରେ ଆମେ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ବାସ୍ ତାକୁ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ଆକୁ କଣ୍ଟିନ୍ୟୁଅସଲି ଏମିତି ମିଶାଇ ନେବା, ନହେଲେ ଏଇଟା ତଳ ପଟୁ ଲାଗିଯିବ। ତ ଏମିତି ଟିକେ କିଛି ଟାଇମ୍ କଷିବା, ଯେପର୍ଯ୍ୟନ୍ତ ଆମର ଆଳୁର ଯେଉଁ ସିଝେଇବା ଯେଉଁ ସ୍ମେଲ୍ଟା ସେଇଟା ଯେପର୍ଯ୍ୟନ୍ତ ନଯାଇଛି, ଆମେ ସେ ପର୍ଯ୍ୟନ୍ତ କଷିବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏଠି ଭଲ ଭାବେ 3ରୁ 4 ମିନିଟ୍ କଷି ନେଇଛି। ତ ଏବେ ଆଳୁ ମସଲା ଆମର ପୁରା ରେଡ଼ି ହେଇଗଲା ଆଳୁ ଚପ୍ ପାଇଁକା। ତ ଆପଣମାନେ ଆଳୁ ମସଲାକୁ ଯେତେ ପରଫେକ୍ଟ ବନେଇବେ, ଆମର ଆଳୁ ଚପ୍ ବି ସେତେ ପରଫେକ୍ଟ ହେବ। ତ ଆଳୁ ଚପ୍ରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ଆଳୁ ମସଲା। ଆଳୁ ମସଲା ଯଦି ଆମର ଟେଷ୍ଟ ଥାଏ, ତାହେଲେ ଆଳୁ ଚପ୍ ବି ଆମର ବହୁତ ହି ଟେଷ୍ଟ ଥାଏ। ତ ଏଇଠି ଦେଖନ୍ତୁ, ଆଳୁ ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଏବେ ମୁଁ ଟିକେ ଏମିତି ଖଡ଼ିକାରେ ଦେଖନ୍ତୁ ସ୍ପ୍ରେଡ଼୍ କରିନେଉଛି। ଟିକେ ମାନେ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ୟାକୁ ସାଇଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ଆଳୁ ମସଲା ଆମର ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ହାତରେ ଅଳ୍ପ କିଛି ତେଲ ଦେଇଦେଇଛି। ବାସ୍, ଅଳ୍ପ ଟିକେ ତେଲ ଲଗେଇକି ଆମେ ଆଳୁ ଡୋକୁ ଏମିତି ଧରିବେ, ତ ଦେଖିବେ ଆଳୁ ବିଲକୁଲ ବି ଆଉ ହାତରେ ଚିପକିବନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ଟିକେ ବି ଆଳୁ ଲାଗୁନି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ସେପ୍କୁ ଦେଇଦେଉଛି, ମାନେ ଆଳୁ ଚପ୍ ମୁଁ ଗୋଲ ଗୋଲ ବନେଇବି, ତ ରାଉଣ୍ଡ ସେପ୍ ମୁଁ ଏଠି ଦେଇଛି। ଆପଣମାନେ ଚାହିଁଲେ ୟାକୁ ଟିକେ ଫ୍ଲାଟ୍ ବି କରିପାରିବେ, ଆଳୁ ଚପ୍ ବି ବନେଇ ପାରିବେ। ତ ଆପଣମାନେ ଛୋଟ କିମ୍ବା ବଡ଼, ଆପଣମାନଙ୍କ ମନ ପସନ୍ଦର ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଡ଼ିକି ସାଇଜ୍ର ହିଁ ବନେଇଛି। ତ ଏଇଠି ଏବେ ଆମେ ସବୁ ଆଳୁ ଚପ୍ ମାନେ ଆଳୁ ମସଲାକୁ ଏମିତି ଗୋଲ ଆକାର ଦେଇକି ସବୁ ସେପ୍ ବନେଇ ନେବା ପ୍ରଥମେ। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏତିକ ରଖି ନେଇଛି। ତ ଆମର ଏଇଠି ଟୋଟାଲି 7ଟି ଆଳୁ ଚପ୍ ହେଇଛି। ତ ଏଇଠି ଦେଖନ୍ତୁ, ଏଇଠି ମୋତେ ବ୍ୟାଟରଟା ଟିକେ ପତଳା ହେଇଥିଲା ପ୍ରଥମେ, ବାସ୍ ମୁଁ ଆଉ ଗୋଟେ ଚାମଚ ବେସନ ଦେଇକି ଆକୁ ଟିକେ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ଏତିକି ହିଁ ମୋଟା ହେବା ଦରକାର ଆଳୁ ଚପ୍ର ବ୍ୟାଟରଟି। ତ ଏବେ ମୁଁ କଡ଼େଇରେ ତେଲ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆଳୁ ଚପ୍କୁ ମୁଁ ଏମିତି ହାତରେ ହିଁ ଦେଉଛି। ତ ଆପଣମାନେ ଚାହିଁଲେ ସ୍ପୁନ୍ରେ ବି ଦେଇପାରିବେ, କିନ୍ତୁ ହାତରେ କଲେ ଟିକେ ପରଫେକ୍ଟ ହେବ। ମାନେ ଯଦି ଉପରେ ବେସନ ଲାଗିନଥିବ, ଆପଣମାନେ ହାତରେ ବି ଏମିତି ଟିକେ ସାଇଜ୍ରେ ଦେଇପାରିବେ। ତ ଆପଣମାନେ ଯେଉଁଟା ସୁବିଧା ହେବ, ଆପଣମାନେ ସେଇଟା ହିଁ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ରେ ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ଚପ୍କୁ ଏଠି ଦେଇଦେଉଛି। ଏମିତି ଗୋଟେ ଗୋଟେ ଆଳୁ ଚପ୍ ତା ଯେଉଁ ମସଲାକୁ ମୁଁ ଦେଇକି ବେସନରେ ଡିପ୍ କରିକି ତାପରେ ମୁଁ ଏଠି ତେଲରେ କେୟାରଫୁଲି ଏଠି ଦେଇଦେଉଛି। ତ ଏମିତି ଭାବେ ଏଇଠି ଦେଖନ୍ତୁ, ମୁଁ ଟୋଟାଲି ଏଇଠି ପ୍ରଥମେ ତିନିଟାକୁ ମୁଁ ପ୍ରଥମେ ଛାଣି ନେବି। ତ ଏଇଠି ତେଲ ଟିକେ ମୋର କମ୍ ଅଛି, ତ ମୁଁ ଏଠି ପ୍ରଥମେ ତିନିଟାକୁ ଛାଣି ନେବି।
ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ମାନେ ବେସନ ଗୁଡ଼ା, ମାନେ ଏକ୍ସଟ୍ରା ଯେଉଁ ବେସନ ଗୁଡ଼ା ଦେଖନ୍ତୁ, ଛୋଟ ଛୋଟ ତେଲରେ ଭାସୁଛି। ତ କିଛି ନାହିଁ, ସେଗୁଡ଼ା ପକୁଡ଼ି ଟାଇପ୍ର ବି ଆପଣମାନେ ଖାଇପାରିବେ, ଏନ୍ଜୟ କରିପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେଇଛି। ତା ଉପରକୁ ଜଷ୍ଟ ଟିକେ ତେଲ ଏକ୍ସଟ୍ରା ଏମିତି ଦେଇ ଦେଇକି ସେ ଯେଉଁ ଚଟୁରେ ଟିକେ ତେଲ ଛାଟି ଛାଟି ଉପରକୁ ପ୍ରଥମେ, ତ ତାପରେ ମୁଁ ଲେଉଟେଇ ଦେଇଛି। ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ଟିକେ ତେଲ କମ୍ ଥିଲା, ସେଥିଲାଗି ପୁରା ରାଉଣ୍ଡ ସେପ୍ ହେଲାନି। ଯଦି ତେଲ ଅଧିକ ଥାନ୍ତା, ତାହେଲେ ଆପଣମାନେ ଦେଖିଥାନ୍ତେ, ତାହେଲେ ଆଳୁ ଚପ୍ଟା ବହୁତ ରାଉଣ୍ଡ ସେପ୍ ହେଇଥାନ୍ତା। କିନ୍ତୁ ମୁଁ ଏଠି ତେଲ କମ୍ରେ ଛାଣିଦେଲି। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ଚପ୍। ଦେଖନ୍ତୁ, କେତେ ପ୍ୟାରି କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଇଗଲା ଏଇଠି ଆଳୁ ଚପ୍। ତ ଏଇଠି ଦେଖନ୍ତୁ, ଆଳୁ ଚପ୍ ଏଇଠି ଆମର ରେଡ଼ି ହେଇଗଲା, ମୁଁ ସର୍ଭ କରିନେଇଛି। ତ ଆପଣମାନେ ଆଳୁ ଚପ୍କୁ ଏମିତି ବି ଖାଇପାରିବେ, ନହେଲେ ଟମାଟୋ କେଚପ୍ ସହିତ ବି ଖାଇପାରିବେ, କିନ୍ତୁ ମୋତେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଳୁ ମସଲାଟା ବି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ନିହାତି ବନାନ୍ତୁ, ଦେଖିବେ ଆପଣମାନଙ୍କର ଆଳୁ ଚପ୍ ପୁରା ପରଫେକ୍ଟ ହେବ ଆଉ ପୁରା ଟେଷ୍ଟି ହେବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କ'ଣ ପାଇଁ? ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ, ଆଳୁ ଚପକୁ ମୁଁ ଗୋଟେ ଭାଙ୍ଗିକି ଦେଖେଇଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ଏଇଠି ଆଳୁ ପୁରା ଫିଲିଂ ହେଇକି ଅଛି। ତ ରହିଲି, ଟାଟା।